ନୂଆଖାଇ ଆଇଛେ ରେ, ନୂଆଖାଇ ଆଇଛେ ରେ, ଲାଗୁଛେ କେତେ ଗହକି।
ତିହାର ଭିତରେ ବଡ଼ଖା ତିହାର ଆମର ସିଘା ନୂଆଖାଇ ତିହାର। କୋଶଲ ମାଟିର ପରବ ଆମର ଗରବ, ଏକତା ଭାଇଚାରା ନୂଆଖାଇ ପରବ।
ନୂଆଖାଇ ଆଇଲାନ ଆଇଲାନ, ମନ ମହକି ବାସି ଗଲାନ। ବଏଲାରେ ନକ୍ଷତ୍ର ମୁରୁଗୁ ସିରାଗା ମାଟି ମାତାତେ।
ଆଇଛେ ଦେଖ ହୋ ଭାଇ ଆମର ତିହାର ନୂଆଖାଇ, ଆଇଛେ ଦେଖ ହୋ ଭାଇ ଆମର ତିହାର ନୂଆଖାଇ।
ଫେର ଖା ନୂଆଖାଇ
ଜୁହାର।
ଆଜି ହଉଛେ ପଶ୍ଚିମଓଡ଼ିଶା ର ଗଣପର୍ବ, ବଡ଼ ପରବ ନୂଆଖାଇ। ଆଉ ଇ ନୂଆଖାଇରେ ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ମିଳିମିଶି କରି ବହୁତ ସୁନ୍ଦର ଭାବରେ ନୂଆଖାଇ ଥିବେ। ଆଉ ନୂଆଖାଇ ଅବସରରେ ଟିମ୍ ମୋର୍ ସମିଆ ତରଫରୁ ଆପଣମାନକେ ନୂଆଖାଇ ଜୁହାର। ଆଜି ନୂଆଖାଇ ଅବସରରେ ଆମର ଗୋଟେ ଉପସ୍ଥାପନା ଅଛେ। ନୂଆଖାଇ ତ ବହୁତ ସୁନ୍ଦର ଭାବରେ ଆପଣମାନେ ମନେଇଥିବେ, ସେଇ ନୂଆଖାଇକେ ଆଉ ସୁନ୍ଦର କରବାର୍ ଲାଗି କବିର ମାନଙ୍କର ଗୋଟେ ଆମର ଆଶ୍ରା କରାଯାଇଛେ। କବି ମାନଙ୍କର ଟୁଣୁ ଆମେ ଶୁଣମା କି କେନ୍ତା ହିସାବରେ ନୂଆଖାଇକେ ସେମାନେ ଉପସ୍ଥାପନ କରୁଛନ୍। ଆପଣମାନେ ଦେଖୁନ୍ କି କବି ଗୋଟେ ଦିଲ କହୁଥିସି ଆଉ ତାର ହାତ ଲେଖୁଥିସି ଆଉ ଟୁଣ କହୁଥିସି। ସେତେ ସେନ୍ତା ଭଳିଆ କି କବି ମାନେ କେନ୍ତା ହିସାବରେ ଦିଲରୁ ଆସୁଛେ ଆଉ କେନ୍ତା ହିସାବରେ ଲେଖିଛନ୍ ଆଉ କେନ୍ତା ହିସାବରେ ପରିବେଷଣ କରୁଛନ୍, ସେଟା ଦେଖମା।
ରାଜେଶ ଦାଦା, ଜୁହାର ବୋ, ନୂଆଖାଇ ଜୁହାର।
ଜୁହାର ଜୁହାର ଜୁହାର। କାଣା ଭାଇ ଆରୁ?
ସବୁ ବନେ ମନେ।
ହଁ, ହାଇଦ୍ରାବାଦ କେବେ ସେ ଆଇଲୁ ବୋ?
ଧୀରେ ଧୀରେ ହଉଛେ ନୂଆଖାଇ କେ ତ ଆନି।
ଓହୋ, ସବୁ ବରଷ ତୁଇ ଆସୁ, ହେଟା ଗୋଟେ ଆମକୁ ବହୁତ ବଡ ଗରବ ଲାଗ୍ସି।
ଇ ମାଟିର ମହକ ତ ଡାକି ଆନସି ବୋ।
ହଏ ହଏ, ଆର୍ କାଣା ହଉଛେ କି?
ହଁ।
ଦେଖ, ଗୁଟେ ବୋଲି ଚାକରିଆ ତୁଇ ଅଛୁ ଆମର ଗାଁ ଥି।
ହଁ, ହେ କଥା କହିଲୁ କା ବୋ।
ସେ ହାଇଦ୍ରାବାଦ ବି ଯେନ୍ ଯାଇକିରି ନିକା ପାଗଡ଼ି ମାରିକିରି ଯେନ୍ ଚମକ ଦେଖାଉଛୁ ବୁଆ ବୁଆ, ଆମେ ତ ଇନେ ଦେଖିଗଲେ ଆମକୁ କୁଣ୍ଡେ ମୋଟ ହେଇଯାଏସି ବୋ ଛାତି।
ଇ କକା ବାବା, ତୁ ଯାହା ଶିଖିଛେ ଗୁରୁଜନ ଠାନୁ ହେଟା ତ କରୁଛେ ଦେଖି।
ହେଟା ତ ତମର ପୂର୍ବ ପୁରୁଷାରୁ ଅଛେ ବାବୁ, ହେଟା ତ ଯେନ୍ତା କଲେ ହେବା ଯେ ଭଲ ସେ ନୂଆ ଖାଇଲ ତମର ଭାଇ ମାନେ।
ହଁ, ସବେ ଖାଇଲୁ। ସେ ମଝା ଟିକେ କିଛି କାର୍ଯ୍ୟ କରୁଥିଲା ଯେ ଆମର ବଡ଼ଖାଟା ଡାକିଦେଲା ସମକୁ। ଆର୍ ଠାନେ ଖା ବଲା ତ ଏଟା କହ ଖାଇଦେଲୁ ଆର୍ ସବୁ।
ହଁ, ନାଇଁ ନାଇଁ, ଇଟା ବଡ ଭାବରେ ବାବୁ, ଇଟା ତ ସେ ନୂଆଖାଇ ଏ।
ହଁ, ହେଟା ହେଥିଲାଗି ତ।
ନୂଆ କରି ଯେନ୍ ମେଲନ ମେସନ ଫେର କେଁ ନି କରିଦେସି କେଁ?
ହଉ ହଉ ହଉ।
ଇଟା ହଉଛେ ଆମର ନୂଆଖାଇ।
ଇ ଭାବ ତୁଇ କେନ୍ ପାଇବୁ ଆର୍ କି?
ଆର୍ ପାଇବୁ ଇ କୁଶଲେ ନ।
ଇନ ନ ହିଁ ଅଛି।
ଆମର ମାଟିର ଯେନ୍ ମହକ ଅଛି, ଘିଚି ଆନୁଛି ସବକେ ଯାକ।
ହଏ ହଏ। ଯେ କାଁ କରୁଥିଲୁ ପିଲା ତୁଇ ଇଟା ଇହାଦେ?
ଇଟା ଆମର ନୂଆଖାଇ ଭେଟଘାଟ ନି ହେବା କେଁ?
ଓହୋ।
ମନ୍ଦିର ଠାନେ।
ହଁ।
ହେଥିର୍ ଇଟା ପଦେ।
ତୁଇ କମ ତହକିଆ ଲୋକ ଟିକେ ବୁଆ ଗୋ।
ତୁଇ ବି ଯେନ୍ ତହକିଆ ଲୋକ ବାବୁ, ଯେନ୍ ଗୀତ କେଚୁଛୁ ହଲିଆ ଗୀତ ମାନେ।
ଯେ କବିତା କବିତା ଲେଖୁଛୁ ସିଓର ମୁଇଁ ଜାନୁଛେ ଏ କଥା।
ତୁଇ ଆମେ ଗାରେ ଗାରେ ଲେଖଲା ଲୋକ ବୋ, ଆମର ତେ ହିସାବ କରୁଛୁ।
ଗାରେ ଗାରେ ଦେବୁ, ତୋର ତହକ ତ ସବୁଆଡ଼େ ତହକେ ଦଉଛେ ବୋ।
ଆର୍ ତୁଇ ତ ଯେନ୍ ହାଇଦ୍ରାବାଦ ଗଲୁ ନ ପାଗଡ଼ି ମାରିକିରି ବୁଆ ବୁଆ, ହେ ହଲିଆ ଗୀତ ପଦେ ଶୁନାତୁ ବୋଲେ ନି ହେତା କେଁ ବୋ?
ହଲିଆ ଗୀତ ଶୁଣା ବୋଲଛୁ ମତେ।
ହଏ।
ମତେ ଏବେ ହଲିଆ ଗୀତ ଶୁଣା।
ତୋର ନୁ ଇ ମାଟିର ମହକର ଗୀତ ନି ଶୁନଲେ ବହୁତ ଲାଗ୍ସି କେଁ ରେ ଭାଇ?
ଦେଖ, ମୁଇଁ ଗାଇମି ହଲିଆ ତ ଗୀତ ଗାଇମି।
ହଇ।
ପଦେ ଅଧେ ଯାହା ଶିଖିଛେ ଆମର ପୂର୍ବ ପୁରୁଷ ଠାନୁ।
ହଏ ଗୋ।
ଇ ଗାଁର ମାଟିର ମହକ ଠାନୁ ଯେନ୍ଟା।
ହଁ ହଁ, ହଲିଆ ଗୀତେ ପାଗ ବଏଲା କିନି?
ଦେଖ କେନ୍ତା।
ହେଁ, ହଲିଆ ଗୀତେ ପାଗ।
ହଁ।
ଆର୍ ତୁନା ଲାଗଲା ରାଗ ବଏଲା କିନି?
ବାପ ରେ ବାପ।
ବୁଝିଲୁ କିନି?
ଛଟକା ତ ମନକେ ଘିନି ରେସି ବୋ ମା। ତୋର କଥା କଥା ତିନ ଚଟନି ମା। ଦେଖ କେନ୍ତା ପାଗଟେ ମାରୁଛେ।
ହଏ କେଚ ଭାଇ, କେଚ କେଚ।
ପାଗଟେ ମାରସି ରଖ। ନୂଆଖାଇ ଉପରେ ଏକା ହେଇଛେ ହଲିଆ ଗୀତଟା।
ଲଗା ଭାଇ, ଲଗା ଲଗା।
ଏ ହେ ନଙ୍ଗଲ କଟି ତିନ ହାତ ଦେଇ କରୁଛେ ଦଇନି, ବିପତିର ବେଲେ ସାହା ହେବୁ ମା ଜଗତ ଜନନୀ ଗୋ। ଏ, ଏ, ତ ତ ତ ତ ତ ଅର ଅର ଅର। ଏ ଝରିଗଲା ସରାବନ ଆସିଲା ତିହାରି, ସରିଆ ଧାନ ଖେତେ ଯାଇଛେ ନିଶିରି, ଚଷା ପିଲାର ମନ ଛନ ଛନ ଗା, ଘରକେ ଆଇବା ନୂଆ ଧାନ ହୋ। ବୋଲ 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 ଅର ଅର ଅର। ବଏଲାରେ ନକ୍ଷତ୍ର ମୁରୁଗୁ ସିରାଗା ମାଟି ମାତାତେ, ରୋହିଣୀ ନକ୍ଷତ୍ରରେ ମାଟି ମା ମାତେ, ପଞ୍ଚମୀ লগନ ଗା ଆଇଛେ ପଞ୍ଚମୀ লগନ, ଆର ଘରକେ ଆଇବା ନୂଆ ଅରନ ହୋ।
ପହେଲା ରେ ନୂଆଖାଇ ତିହାର ଗା ଭାବର ମିଲନ, ନୂଆଖାଇ ତିହାର ଗା ଭାବର ମିଲନ।
କପେଇ ଦଉଛୁ ରେ ବୁଆ ତୁଇ ମା। ଇଥିଲେ ତୋତେ କହେସନ୍, ତୋର ଭୁରକୁଟି ତ ମହା ମୁସ୍କିଲ ବାପୁ।
ହଲିଆ ଗୀତ ଗାଉଥିବୁ, ହୁଲୁହୁଲି ଯଦି ନି ପଡୁଥିବା କାଁ ମଜା ଅଛି ଦାଦା?
ହେଟା ତ ସତ୍ କଥା ଭାଇ। ଇ ଚକସିଆ ଏତ୍କି ନି ହେବୁ ବୋଇଲେ ହେ
ମାଟିର ମହକେ ଦେଶେ ବିଦେଶେ କେନ୍ତା ମହକାବୁ?
ଯା ତ କଳାକାରୀ ପହଚାନ ହେ।
ତ ଶୁନଲୁ ରାଜେଶ ଦଦା, ହେଟା ତୋର କବିତା ଟିକେ ଯେନ୍ କାଟୁଛୁ ଗୀତ ବନେ, ହେଟା ମତେ ଟିକେ ଶୁନା, ନୂଆଖାଇ କାଣା କାଟିଛୁ ଯେ।
ମହା ନାଡ଼କାଠେ ପକାଲୁ। କାଁ କରି ମୋରଟା ପାଲିଆ ଧରଲେ ଯାକିର ବୋ।
ମହା ମୁସ୍କିଲ ବୋ, ମା।
ମା, ଏଇଟା ହେତିର୍ ଲାଗି ତ ମୁଇଁ କାଣା।
ହଁ, ଠିକ୍ ଅଛେ, ଠିକ୍ ଅଛେ, ମୁଇଁ ଦେଖୁଛେ କିଏ କିଏ ଅଛନ୍ କାଜି।
ହଏ, ଯଦି ହେବେ ବେଲେ ଦେ।
ହଁ, ଦେ ନନୀ ମାନେ, ଏ ନନୀ ମାନେ, ନନ୍ଦିନୀ, ମାନସୀ, ଆସ, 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 ଆସ।
ହଁ, ହେମାନଙ୍କୁ ଡାକ, ପାଲିଆ ନି ଧରଲେ ଜମକ ନି ଧରିବୁ।
ଦାଦା, ମୁଡ଼ିଆ ମାରୁଛୁ।
ଭଲ ଥା, ଭଲ ଥା, ଭଲ ଥା, ଭଲ ଥା। ଆସ, ଆସ।
ହଁ, ହଁ, ହେଲା, ହେଲା ବହେନ, ହେଲା, ହେଲା, ହେଲା। ହେଲା, ହେଲା, ହେଲା।
ଆସ, ଆସ, ଆସ। ଇ ରାଜେଶ ଦଦା କାଁ ଗୀତେ ଲେଖିଛେ ଯେ ଶୁନାବେ ବୋ।
ହଁ, ବସ, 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 ଶୁନମା ଯେ, ଏଇଟା ତ ଶୁନାବାର। ଅର୍ଜୁନ, ପାଲିଆ ଇମାନକୁ ଭଲସେ ଧରବେ କହି ଦେଇଥା।
ଯେ ଶୁନ ତ ଦାଦା,
ହଁ।
ଆଜ୍ ଆମିଲ ଆର୍ କାକଡ଼ା ହେଇତା, ହେନୁଆ କୋଟି ହେଇତା, ଟିକେ ପଚରା ତ ବୋ।
ତୁଇ ତ ସେ ଖେଚଡ଼ିଆ ଧନ୍ଦା ବୋ। ହେଁ, ଇ ଗୀତ
ଅର୍ସା ସୁଆଲି ଏଇଟା ଟିକେ ଖାଇବାର ଭଲ ଲାଗ୍ସି ଗାଁକେ ହେଇଥିଲେ।
ତା ତ ସତ୍ କଥା ରେ ଭାଇ। ଏଇ ଗୀତଟା ଶୁନି ସାରୁ।
ହଁ, ହଁ, ହଁ।
ହେଁ? ଧରବ ବହେନ ମାନେ? ହଁ, ହଁ, ହଁ। ନୂଆଖାଇ ଆଇଛେ ରେ, ନୂଆଖାଇ ଆଇଛେ ରେ, ଲାଗୁଛେ କେତେ ଗହକି।
ନୂଆଖାଇ ଆଇଛେ ରେ, ନୂଆଖାଇ ଆଇଛେ ରେ, ଲାଗୁଛେ କେତେ ଗହକି।
ବୁଧ ଉଜଲ ପଖର ପଞ୍ଚମୀ ଦିନେ ହୋ, ବୁଧ ଉଜଲ ପଖର ପଞ୍ଚମୀ ଦିନେ ହୋ, ନଅଟା ରଙ୍ଗକେ ମାଖି।
ନୂଆଖାଇ ଆଇଛେ ରେ, ନୂଆଖାଇ ଆଇଛେ ରେ,
ଲାଗୁଛେ କେତେ ଗହକି। କେତେ ପିଠା ପନା, କେତେ ମଡ଼ା ଖିରି, କେତେ ତୁନ ତରକାରୀ।
ଆହା,
କେତେ ତୁନ ତରକାରୀ। ଭାବ ଦିଆ ନିଆ ଦେଖି କରି ସତେ ପେଟ ତ ଯଉଛେ ପୁରି, ସତେ ପେଟ ତ ଯଉଛେ ପୁରି। ଭାବର ବନ୍ଧନ ବାସି ଚନ୍ଦନ, ଯାର ମନ ଦେଖ ହଉଛେ ଛନ ଛନ, ଜୀବନଟା ଯଉଛେ ତହକି।
ନୂଆଖାଇ ଆଇଛେ ରେ, ନୂଆଖାଇ ଆଇଛେ ରେ,
ଲାଗୁଛେ କେତେ ଗହକି। କେତେ ଗହ ଗହ, କେତେ ମହ ମହ, ଚାରି କୁତି ଚଉଦିଗ।
ଆହା, ଚାରି କୁତି ଚଉଦିଗ।
ଇଷ୍ଟ ଦେବୀ ଠାନେ ପହେଲା ଲାଗ୍ସି ଚୁରା କୁଣା ଭୋଗ ରାଗ।
ଆହା, ଚୁରା କୁଣା ଭୋଗ ରାଗ।
ନୂଆଖାଇ କରି ଜୁହାର ମୁଡ଼ିଆ, ଲାଗୁଅଛେ ସତେ କେତେଟେ ବଢ଼ିଆ, ଗାଁ ଯଉଛେ ମହକି। କେନ୍ତା ଲାଗୁଛେ ରେ ବହେନ ମାନେ? କେନ୍ତା ଲାଗୁଛେ?
ରାଜା ଦାଦା, ଖୋଲଟେ ଆଣି ଦିଦୁ ବୋ, ମା ଖୁଲିଆଟେ ଆଣିଥିଲେ କେନ୍ତା।
କହିଥିନି ବୋ। ସେ ମକ୍ସର ଦାଦା କହିଥିଲି। ସେ ତ
ତୁମେ ମକ୍ସର ଦାଦା କଲେ କାମ ଦେବା।
ଆଜି
ମୋର ସମିଆ ବାଲେ କହିଦି ତ, ଏମିତି ସବୁ ଆଣିଥିତି।
ମୋର୍ ସମିଆ ବାଲେ ଯେ କାଁ କରବୁ? ଏମାନେ ତ ସବୁ ପରହର ସମିଆ ଦେଇକିରି ଏମାନଙ୍କର ଟାଇମ୍ ଗୁଏଇ ଦଉଛନ୍। ହେଁ? ଭୟ ନେବୁ ପୁରେ କୁ।
ଇଥି ବି ନା ମଜା ଲାଗୁଛେ।
ହେଁ? ଚଲବା ତ?
ହଁ, ହଁ।
ହଁ, ଦେଖ ସେନା ଆର୍ ପଦେ ଅଧେ।
ହଁ, ହଁ, ହଁ।
କାଲ୍ ପରେ ସବକର ମୁହେଁ ହସି ଖୁସି, ଖାଇଦେମା କୁକୁରା ଖାସି।
ବାପରେ, ଖାଇଦେମା
ଖାସି। ଯାହିଁ ଦେଖ ନୂଆଖାଇ ଭେଟ ଘାଟ, କରୁଅଛନ୍ ମନ ଖୁସି।
ଆହା,
କରୁଅଛନ୍ ମନ ଖୁସି। ନୂଆଖାଇ ଚମକ ଜମକ ଧରିଛେ, ରାଜଦଂଶନା ମୁଡ଼ିଆ ମାରୁଛେ, ଛିନ କରି ସଉକି।
ନୂଆଖାଇ ଆଇଛେ ରେ, ନୂଆଖାଇ ଆଇଛେ ରେ,
ଲାଗୁଛେ କେତେ ଗହକି। ନୂଆଖାଇ ଆଇଛେ ରେ, ନୂଆଖାଇ ଆଇଛେ ରେ, ଲାଗୁଛେ କେତେ ଗହକି, ଲାଗୁଛେ ବଡ଼ା ଗହକି।
ବାପରେ, ତୁଇ ଗୀତ ବି ଗାଇସୁ କାଁ ବୋ?
ଏଟା ଶୁନି ଶୁନି କରି ଭାଇ ଯେ ନୂଆ
ନୂଆଖାଇର ଜୋଶରେ ଦାଦା।
ହଁ, ଇଏ ମୋର୍ ନିକିତା ବହେନ ଠିକ୍ କହେଲା। ନୂଆଖାଇର ଯେନ୍ ଜୋଶଟେ ନି ଅଛେ କାଁ ଭାଇ? ହେଁ? ଇଟା ତ ମନକେ ଦୁଇ ଗୁଣା କରିଦଉଛେ।
ନାଚିଲେ ଟିକେ ବସି ଖାଇ।
ଇବା ର, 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 ର। ତୁଇ ଯେନ୍ ମ୍ୟାଟ୍ ଫଟେଇ ଦେବାର ବେଲନି ତୁଇ। ହେଁ, ହାଇଦ୍ରାବାଦ ନଚା ବାଲା।
ସୁନ୍ଦର ଦାଦା, ସୁନ୍ଦର ଦାଦା।
ହଁ ଭାଇ।
ମୁଇଁ ତ ବାହାରେ ଅଛେ, ନି ଜାନିଥାଇ।
ହଇ।
ଇ ନନୀ ମାନେ ତ ଛୁଆ ଛୁଆ ଥିଲେ, ବଡ଼ ବଡ଼ ହେଇଗଲେ ଏବେ।
ହଇ। ଆର୍ ତୁଇ ଯାଇଛୁ।
ଯେ ହଏ ଯେ ଇନେ ତ ମାଟିର ମହକ କଲାର ଗାଁ ବୋଇଲେ ତ ନିହାତି କଲା ଶିଖିଥିବେ ଟିକେ ଟିକେ।
ଇମାନେ ଆମର ଗାଁର ଗୌରବ ଆନ୍।
ବାପରେ! କାଣା କୀର୍ତ୍ତନ, ଲେଡିଜ କୀର୍ତ୍ତନ କାଁ?
କାଁ ହେଲା ଜାଣିଛୁ? ନାଇଁ ସେ ରେ ଭାଇ, ଇଟା ତ ଆଜକାଲ ଖାଲି ଯେନ୍ ଲେଡିଜ କୀର୍ତ୍ତନର ବାବୁରେ ଏତେ ଲୋକ ଦେଖୁଛ ଯେ କବିତା ବି ଲେଖସନ୍।
ହଁ, କାଣା କରବୁ?
ଇ ତିନିଟା ତାକରଟା ପେପର ମାନକୁ ଆର୍ ବହି ମାନକୁ ଛାଇ ଯାଉଛେ ବୋ ଆମର ଭାଷାରେ।
ଇ ତୁଇ ସବୁ କବି ବନେଇଦେଲୁ ଗାଁ ଯାଇକି।
କୋଶଲି କବି ସବୁ ହେଇଗଲେ ନ ଯେ।
ବାପ
ନାଚ ଗୀତ ତମେ ସବୁଆଡେ ଦେଖୁଛ।
ହେଁ, ସବୁଆଡ଼େ ଦେଖୁଛ।
ବାପରେ ବାପରେ!
ହେଁ, ମାନେ ନାରୀ ମାନେ କେତେ ଉନ୍ନତ କଲେ ନ ଆମର ମାଟିର ବି ଦେଖ।
ମା,
ଆମର ଗାଁର କଥା ତୁଇ ଚିନ୍ତା କର, ଆମର କାହିଁ ବାହାରକି ଯାଉଛୁ? ଆମର ଗାଁରୁ ଯଦି ତିନିଟା ଉତ୍ପତ୍ତି ହେଲେ ନ, ଇମାନେ ଗାଁ ନା କି ନେଇ ରଖି।
ଶୁଣ ତ, ଶୁଣ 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 ଶୁଣ।
ହଁ ଭାଇ।
ଇ ମୋର୍ ସମିଆ ଯାହା ଦେଖୁଛ ଲୋକ ନିକେ, ମୋର୍ ସମିଆ ବୋ।
ହଇ। ହଏ ଗୋ, ହଁ।
ଇ ନନୀଙ୍କ ପରିଚୟ ଟିକେ ଦେଇଦେବ, ସବୁ ଜାନବେ।
ହଁ, ହଏ, ଠିକ କହୁଛି।
ଦେ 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 ଦେ।
ଇମାନେ ନୂଆ ନୂଆ ଉଭରୁଛନ୍।
ହଁ, ଦେ ଦେ, ପରିଚୟ ଟିକେ ଦେ ଦେ।
ହେଁ, ଇମାନଙ୍କୁ ପରିଚୟ କରବା ଆମର କାମ ହେ।
ହଁ।
ହେଁ, ଦେଖ, ସେ କନେ ଯେ ନି ବୁଝଛି କେଁ, ହେ ନନୀଟା, ହେଟା ହଉଛି ନନ୍ଦିନୀ ସାହୁ।
ହଁ। ହଁ। ବାପରେ ବାପରେ!
ହେଲା, ତାର କବିତା ଚମକି ଯାଏସି।
ସବୁ ନ ଅଛେ ଭାଉ ବୋ।
ସବୁ ନେ ଅଛେ ଭାଉ, ତୁଇ ବି ବନା ଜୁଟାଲା ବାଲା ବୋ ନାଇଁ କି?
ମା,
ହଁ, ଆର୍ ଇଟା ଯେନି ଅଛି କେଁ, ନିକିତା ଶାହ।
ହଁ, ଇଟା ବେଶା।
ହଁ, ତାର କବିତା ଧରିଛେ ଦା, ବୁଝଲୁ କି ନି?
ବାପରେ!
ହେଁ, ଆର୍ ଇ ଯେନ୍ ଅଛେ ନି କେଁ, ଇତାର ଗୀତ ଶୁଣଲେ ତ ବାବୁରେ ତୁଇ ନି ନାଚଲା ଲୋକ ନାଚବୁ।
ହଁ, ବାପରେ! হ্যাঁ,
ହଏ, ହେ ଟେବୁଲ ଉପରେ ହିଟି ପଡଲେ ତିନି ଜଣ ଇତାର ଗୀତ ଶୁନିକିରି, ହଏ, ନାଚି ବସଲେ।
ଇ ପୋଷ୍ଟର ଗୋଟେ ଫେସବୁକ୍ ଦେଖି ଛାଡ଼ିଛ।
ଓ, ସେ ଫିଲ୍ମରେ ଯେନ୍ କାଣା ଗାଇଛି କେଁ?
ଫିଲ୍ମ यार ଓସାକା ହାଇଦ୍ରାବାଦ ବାକେ ଭେଟ ଗାଡ଼ବୋ ଦେଖି ଯାବୁ।
ଆଁ, ଆର୍ ମତେ କେନ୍ତା ତୁଇ ନି କହବାର୍ ତାର ରେ ବୁଆ?
ଓଏ ଦାଦା, ହେ ମୁଇଁ ତମକେ ତ ଉପହାର ଦେବାର ଲାଗି ଚାହୁଁଥିଲି, ସରପ୍ରାଇଜ।
ଓହୋ, ଇନ୍ତାଟା ନହେଲେ ମୁଇଁ ଖରାପ ଭାବିଥିଲି ନ ବାବୁ।
ନାଇଁ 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 ନାଇଁ,
କାଁ କରି ଦେଖ, ଆମେ ସବେ ମିଶି ଗୁଲିକିରି ଯଦି ନେଇ ରହେମା ଜବ ତ ଆମର ଇ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ରୀତିନୀତି, ଚାଲିଚଳନ, ଇ ବେଶଭୂଷା, ପିନ୍ଧନ ଉଡ଼ନ, ଏଇଟା କେବେ ଆଗକେ
ସବୁ ଛୁଚାଏ।
ଆମର ବେଶ ଦେଖୁଛୁ କି ସବୁ ଏଇଟା ନୂଆଖାଇର ମହକ ବୋ।
ହେଁ? ହେଁ, ନୂଆଖାଇର ମହକ ଆର୍ ଆମର ଭିତରେ ଥାଉ ତହକ ହେଲା।
ହଁ, ତହକ ହେଲା।
ହେଁ,
ହଁ, ମତେ ନନୀ ମୋ କଥା ଟିକେ ଶୁଣା।
ଯେ ଶୁଣ ତ, ଇଟା ବହେନର ନା କାଣା ଜାଣିଲୁ ନ କିନି?
କହି ପରିଚୟ ଟିକେ ମୋର୍ ସମିଆକେ ଦେ ଦେ। କହି ତତେ ପୁରା କହିନି ପରେ ମୋର୍ ସମିଆ ଦେ ଦେ ପରିଚୟ ବୋଲି କରି।
ହେଁ, ଇଟା ହଉଛେ ମାନସୀ ସାହୁ, ସିଙ୍ଗର ମାନସୀ ସାହୁ,
ହଁ, ବାପ, ଏଙ୍କରର ବି ବୋଲ ବୋଲ
ଏଙ୍କରର ବି ମାନସୀ ସାହୁ।
ମା।
ଆର୍ ଇ ନିକେ ଇ ସାରା ଦୁନିଆ ଥି ସବୁ ଲଗଉଛେ ଦାଉ,
ଆରୁ କୋଶଲି ଫିଲ୍ମ ଦିନ ବି ତାର
ଦେଖଉଛେ ସବ
ଯେ ଦାଦା
କହିଛେ ଭାଉ।
ଭାଉ।
କହିଦିଅ ଘେ, ସେ କକାର ଝି ବୋଲି କହିଦିଅ।
ଆଁ, ଓହୋ, ଆମର ଇଏ ଯେନ୍ କହୁଥିଲୁ
କେନ୍ କକା? ସଞ୍ଜୀବ ସେ ଆଜ୍ଞା ଘର କେ
ମାନସୀ, ତୋର ଗୀତ ଗାଇ ଦେ।
ହଁ ଦାଦା।
ଇ ମୋର୍ ସମିଆ ଯେତ୍କି ନି ଦେଖୁଛନ୍ କେ, ମୋର୍
ହୁଁ,
ସବୁ ତୋର ସମୟ ହେଇଛେ ବୋଲ।
ସମିଆ, ତୋର ସମିଆ ଆର୍ ଦେଖୁଥିବେ ସବୁ କବିତା ତୋର ସାରା ଦୁନିଆ ବଏଲା। ଆଁ, ବୁଝିଲୁ କି ନି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଦାଦା, ଠିକ।
ତାଲିଟେ ହଉ ମାନସୀର ଲାଗି ପହଲା।
ଧନ୍ୟବାଦ, ଧନ୍ୟବାଦ।
କୁଟ ତୋର ଗୀତ କୁଟ।
ନିଶ୍ଚିତ ଭାବେ।
ହଁ।
ପହଲା ତ ନୂଆଖାଇ ସବକୁ ଜୁହାର। ଆରୁ କେତେ କାଣା ପିଠା ମଡ଼ା ଅରସା ପିଠା କେତେ କାଣା ଖାଇ ଦେଇଥିବେ ନ, ହେଲେ ମୁଇଁ ଯେତ୍କି ଖାଇଛେ ମୋର୍ ଦେହ ଭିତରୁ, ମୋର୍ ଓଠ ଭିତରୁ ଯେତେ ମିଠାସ ବାହାରିବା ସେତେ
ଉକଲା
ହଁ, ଉକଲେ ଦେ, ଗୀତର ମାଧ୍ୟମ ତେ ଉକଲେ ଦେ।
ଉକଲୁଛେ। ଯେ ଦାଦା, ଇଟା କାହାର ତିହାର ଜାନିଛ କି ନି?
ହଁ ବହେନ, କାର ତିହାର ଗୋ?
ଚାଷୀର ଭାଇର ତିହାର ଏହି ଗୋ, ବରଷଟାକେ ଉସତ ହେଇ, ଘର ଦୁଆର ସଫା ସୁତର ଗୋ, ଲିପା ପୋଛା କେଡ଼େ ସୁନ୍ଦର, ବାଜୁଅଛେ ଦୁଲଦୁଲି ବଜା, ବାଜୁଅଛେ ଦୁଲଦୁଲି ବଜା, ଲାଗୁଛି କେ ସତେ କେ ମଜା, ଲାଗୁଛି ତ ସତେ କେ ମଜା, ବିଦେଶୀ ମୋର ଭାଇ ଦାଦା ଘରକେ ଫିରି ଆଇଲେ ନ,
ହଉ ହଉ। ହୁଁ, ହଁ ହଁ, ମଜା ମଜା ନ
ମନ ମହକି ବାସି
ନୂଆଖାଇ
ଗଲା ନ
ଗଲାନ, ନୂଆଖାଇ ଆଇଲାନ ଆଇଲାନ, ମନ ମହକି ବାସି ଗଲାନ।
ନୂଆଖାଇ ଆଇଲା ନ, ଆଇଲା ନ, ମନ ମହକି ବାସି ଗଲା ନ।
ନ।
ଯେ ଦାଦା, ଇଟା ତ ନୂଆଖାଇରେ ମୁଇଁ ଲେଖିଥିଲି।
ହଁ ବହେନ,
ଆର୍ ଗୋଟେ ପଦେ କଥା, ଆମର ଇ ନୂଆଖାଇରେ ଆଉ ଗୋଟେ ଗୀତଟେ ବାହାରିଛେ ନୂଆ କରି, ସେଟା ଭାବ ପୀର୍ତିର ନୂଆଖାଇର କଥାକେ ନେଇକରି ମୁଇଁ ଗାଇଛେଁ।
କିଏ ଗେଇছে ଏଟା ଜି? হ্যাঁ, ହେନ୍ତା ନି ବୋଲଛୁ ନା।
ମାନସୀ ଗାଇଛେ ବୋ।
ହଏ, ସେଥିର୍ ପଦେ ମୁଇଁ ଗୀତ ଗାଉଛେଁ।
ବାପରେ, ହଁ, ଗା ଗା ଗା, ହାତାର ପଦେ ଗା।
କେସେଟ ତ ପଲେଇ ଗଲା ନ।
ନୂଆ ଚୁରା କୋଣା ଖାଇ କରି ସୋନା, କରୁଛେ ମୁଇଁ ତୁମକେ ଜୁହାର, ଭାବର ବନ୍ଧନ ତମେ ତ ମୋର୍ ଧନ, ତମେ ଗୋ ମୋର୍ ଜୀବନ।
ହୁଁ,
ଆଶା କରୁଛେ ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗ୍ବା। ଆର୍ ଘେ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇର ଜୁହାର କରୁଛେ, ଉଲଗି ହଉଛେ। ଆର୍ ମୋର୍ ସମୟକେ ବି ବହୁତ ବହୁତ ଧନ୍ୟବାଦ ଦେମି, ଏତେ ସମୟ ଦେଇକରି ଆମକୁ ମାନଙ୍କୁ ନିଜର ପ୍ରତିଭାକେ ଦେଖିଥିବାର ଲାଗି।
ଡୁଙ୍ଗରି ପଡନୁ ଗୀତ ବା ସବୁ ସବୁ ସିଙ୍ଗର।
ହେଁ, ଦେଖ, ଆମର ଗାଁ ଥି କେତେ କଳାକାର ବାହାରି ଗଲେନ ତୁଇ ଗଲା ପରେ ପରେ।
ବାପରେ ବାପ!
ହେଁ।
ନାଟ ଫାଟ ବି କରୁଛ କାଁ?
ରାମଲୀଳା ହେସିବ।
ତୁଇ ଦଣ୍ଡ ପାର୍ଟିରେ ବାହାର କରନୁ।
ଦଣ୍ଡ ପାର୍ଟି କରବୁ ଯେ ଯେନ୍ ଭୁରକୁଟି କରୁଛନ୍, କାଣା କରବୁ?
ଇନା ନୂଆଖାଇକେ ତ ପାଇବୁ ଗୁରୁତୁ ବୋ।
ହଁ, ଆମର ଲୋକ କଳାକାର ମାନଙ୍କୁ ନେଇକିରି, କିନ୍ତୁ ଲୋକ କଳା ମାଧ୍ୟମ ଥି, ପୌରାଣିକ ମାଧ୍ୟମ ଥି କର୍ମା କର୍ମା। ଏତ୍କିଟେ ପାର୍ଟି ତ ଗଠନ କଲା।
ଆର ବଛର କି କର୍ମା।
କର୍ମା।
ଦାଦା।
କର୍ମା ବହେନ, କର୍ମା। ହେଁ।
ଯେ ଆର୍ ଗୋଟେ ବହେନ ଯେ ଦେଖ।
ହେଁ। କିଏ, ନିକିତା?
ହଁ।
ତାର କବିତା ଶୁଣ।
ହଁ, ନିକିତାର କବିତା ବୋଲ।
ହଏ, ଆର୍ ତୁଇ କରୁଥିବୁ ସୁରତା ବଏଲା।
ବାପରେ ବାପ!
ହେଁ, ଦେଖ ବହେନ, ଦେଖ ଦେଖ ଦେଖ, ନିକିତା, ଉଠା ତୋର କବିତା।
ସବକେ ମୋର୍ ନୂଆଖାଇ ଜୁହାର। ବଡ଼ଖା ଦଦାକେ ମୋର୍ ମୁଡ଼ିଆ ଆର୍ ବଡ଼ଖା ନାନୀକେ ମୋର୍ ମୁଡ଼ିଆ।
ଆରେ ମୋର ସମିଆ କେ?
ମୋର୍ ସମୟାକେ ବଡ଼ଖା ମୁଡ଼ିଆ।
ଏ ତୋର କଥା ପହଞ୍ଚିବା ଦେଶ ଦୁନିଆ ଥି ପରେ। ହେଁ।
ନୂଆ ଖାଇ ଆଇଛେ ବୋଲି ନୂଆ କପଟା ସାଙ୍ଗେ ନୂଆ ଖାଇ ଆର୍ କବିତା ମୋର୍ ହେଇଛେ ନୂଆ।
ହଇ। ହଏ ଗୋ।
ତ ଦେଖି ଦେଖି ମୁଇଁ ଗାଏମି ଦଦା, ଦେବ ବୋଇଲେ ଅନୁମତି।
ହଁ। ହଁ। ହଁ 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 ହଁ, ହଏ।
କବି ମକଡ଼ ସବୁ ଚଲସି ବୁ।
ହଁ, ଗା ଗା ଗା।
ଗା ଗା। ଛାଡ଼ ଛାଡ଼।
ତିହାର ଭିତରେ ବଡ଼ଖା ତିହାର ଆମର ସିଘା ନୂଆଖାଇ ତିହାର। କୌଶଲ ମାଟିର ପରବ ଆମର ଗରବ, ଏକତା ଭାଇଚାରା ନୂଆଖାଇ ପରବ। ଯୁଗ ବଦିଲା, ମନୁଷ ବଦିଲା, ବଦିଲା ଯେ ଗୁଣ, ହେଲେ ନାଇଁ ବଦଲି ଆମର ରୀତିନୀତି ଗୁଣ। ସରିଆ ଧାନକେ କୁରେ ପତର ନୂଆଖାଇର ମହକ, ସରିଆ ଧାନକେ କୁରେ ପତର ନୂଆଖାଇର ମହକ।
ନୂଆଖାଇର ମହକ।
ମେ କୌଶଲ ମାଟିର ସନ୍ତାନ, ସେନୁ ଭାବ ବନ୍ଧନର ଅମ୍ଲାନ। ନୂଆଖାଇର ପରବ ମହିମା ସତେ କେତେ ମହାନ।
ଓହୋ।
ବାह ବାହ!
କେତକି ତାକତ ସତେ ଇ ଆମର ତିହାରର, ଭିନେ ବଟା ଭାଇ ଦାଇ ଗୋଟେ ଦିନେ କରସି ଠୁଲ, ଭୁଲେଇ ଦେସି ଗୋଟେ ଦିନେ ଯେତେ ରାଗ ରୁଷା ଭୁଲ।
ହୁଁ।
ହଁ ହଁ।
ହେ ସତ।
ଚଷା ଭାଇ ବଛର ଟାକର ମୁଡର ଝାଲ ଟୁଣେ ପିଇ ପାଇସି ଯେନ୍ ଧନ, ଫସଲ ଅମଲେ ମାଏ ମାଏଟ ଇଷ୍ଟ ଦେବୀକେ ଠାନେ ଲଗାସି ଭୋଗ।
ଧନ।
ଦେଖୁଛୁ।
ବାପରେ ବାପ!
ସେ ଭୋଗକେ ଘରର ବଡ଼ଖା ବାଣ୍ଟିଥିସି ସମାନେ, ନାଇଁ ରଖି ମନେ ଭେଦପନ, ଭୋଗ ଖାଇ କହେସନ୍ ସବେ ଖାଇଲୁ ଆମେ ନୂଆ କୁଣା।
ହଁ ହଁ। ଓହୋ ହୋ।
ହଁ, ହେଟା ଅସଲ କି।
କିସ୍ମର କେ କିସ୍ମର କେତେ ଖାଇବାର ଆଟମର, କିସ୍ମର କେ କିସ୍ମର କେତେ ଖାଇବାର ଆଟମର, ଛଅ ତୁନ କେ ନଅ ଭଜା ଅର୍ସା ସୁଆଁଲେ ଖିରି ପୁରୀ କହର।
ଓହୋ।
ହଁ, ଇ ବୁଆ, କାଣା ବୋ?
ବାହୁ। ପିଠା ଆମର କଥା ପଡିଲେ ବୋ।
ଓହୋ, ଶବଦ ଶୁଣିଲା କି?
ଓହୋ।
ହଁ ହଁ ହଁ।
ନୂଆ ଅରନକେ ନୂଆ ବସ୍ତର ନୂଆଖାଇର ଗହ ଗହ, ମିତ ମାର ସାଥ ବନ୍ଧୁ ସନ୍ଧି ସାଙ୍ଗେ ନୂଆଖାଇର ଭେଟ ଘାଟ।
ହଁ। ହଁ।
କିଏ, ନନ୍ଦିନୀ କେ?
ହଁ।
ହଏ ହଏ, ସେ ବି ତ ନୂଆ ନୂଆ ଲେଖୁଛେ। କାଣା ଆଣିଛେ ଦେଖୁন ତାର କବିତା ଟିକେ।
ଏଟା କାର ଘର ବୋ?
ଏଟା ସେ ଆମର
ଗୋପୀଦା, ଗୋପୀଦା।
ଓ, ଗୋପୀ ଦାଦା।
ହଏ ହଏ ହଏ।
ହଁ, ସୁନ୍ଦରୀ ବହୁଟେ।
ଦାଦା ଭଲ ଭଲ ଅଛନ୍ ତ?
ହଁ, ବନେ ଅଛନ୍।
ହଁ, କାଣା ଲେଖିଛ ଟିକେ କହ।
ଟିକେ ଦେଖ ଦେଖ ଦେଖ।
ବଡ଼ ବଡ଼ଖା ସବକୁ ମୋର୍ ନୂଆଖାଇର ଜୁହାର, ମୋର୍ ସମିଆକେ ବି ମୋର୍ ଜୁହାର। ଆଜ ମୁଇଁ ନୂଆଖାଇର ଉପରେ ଯେନ୍ କବିତା କହୁଛେ, ଶୁନ। ଆଇଛେ ଦେଖ ହୋ ଭାଇ ଆମର ତିହାର ନୂଆଖାଇ, ଆଇଛେ ଦେଖ ହୋ ଭାଇ ଆମର ତିହାର ନୂଆଖାଇ।
ତିହାର ନୂଆଖାଇ।
ନୂଆଖାଇ।
ଉସତେ ମାନମା ସିଘା ପରବ, ଧନୀ ମାନି ନାଇଁ କରି ଗରବ, ଧନୀ ମାନି ନାଇଁ କରି ଗରବ।
ନାଇଁ କରି ଗରବ।
ଗରବ।
ଭାବର ବନ୍ଧନେ ମନକେ ବାନ୍ଧି, ନୂଆ ଆଶାକେ ମନେ ଛନ୍ଦି, ନୂଆ ଆଶାକେ ମନେ ଛନ୍ଦି।
ତାକେ ମନେ ଛନ୍ଦି।
ମନେ ଛନ୍ଦି।
ଛନ୍ଦି।
ରାଗ ରୁଷା ଗୁଏଲ ଝଗର ସବୁ ଭୁଲି, କୁଟୁମ୍ବସ୍ୟା ମେସିଗୁଲି, କୁଟୁମ୍ବସ୍ୟା ମେସିଗୁଲି।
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 ମିଶିଗୁଲି।
ପରଦେଶୀ ଯେତେ ପରଦେଶୀ ଯେତେ ଘରକେ ଆସି, ତିହାରର କଲେ ନ ସଜ, ତିହାରର କଲେ ନ ସଜ।
ସଜ।
ଅକ୍ସି ଧାନର ଚୁରା କୁଣା ଇଷ୍ଟ ଦେବୀନେ ଭୋଗ ଲଗାମା, ଅକ୍ସି ଧାନର ଚୁରା କୁଣା ଇଷ୍ଟ ଦେବୀନେ ଭୋଗ ଲଗାମା।
ଇଷ୍ଟ ଦେବୀନ ଭୋଗ ଲଗାମା।
ସିଆନ ଲୁକର କେତନି ଓଜନ, ସିଆନ ଲୁକର କେତନି ଓଜନ,
କେତନି ଓଜନ।
କେତନି ଓଜନ।
ଇଟା ପରେ ଆମର ଚଲନ, ଇଟା ପରେ
ଏ ଆମର
ଆମର
ଆମର ଚଲନ।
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 ନୂଆ ଧାନ କେ ନୂଆ ପାତଲି, ନୂଆ ଧାନ କେ ନୂଆ ପାତଲି, କୁରେ ପତର ଦନା ଖଲି, କୁରେ ପତର ଦନା ଖଲି।
ହୁଁ। ନୂଆ ପାତଲି। ଦନା ଖୋଲି।
ସରିଆ ଧାନର ଧାନ କେରା ଘର ବାଟେ ଦେଇ ଛେରା, ସରିଆ ଧାନର ଧାନ କେରା
ଧାନ ଖେରା
ଘର
ଘର ବାଟେ ଦେଇ
ଦେଇ
ବାଟେ ଦେଇ
ଛେରା।
ଛେରା।
ଲିପା ପୁଛା ଘର ଦ୍ୱାର ମାସକୁ କଲେ ନ କେତେ ତିଆର, ମାସକୁ କଲେ ନ କେତେ ତିଆର।
କଲିନ କେତେ ତିଆର।
ଢେକି ସାଲ ଭିଲ ଚକଚକଉଛି,
ହଁ ହଁ।
ହୁଁ।
ଖେତ ଦେଖି ଚାଷୀର ପେଟ ପୁରୁଛି, ଖେତ ଦେଖି ଚାଷୀର ପେଟ ପୁରୁଛି।
ବାହ!
ଏତେ ଉଷ୍ଣା କି ମନେ ଭରି ଢେକି କୁଟି ନୂଆ ଧାନ କେ ଚୁରି, ଏତେ ଉଷ୍ଣା କି ମନେ ଭରି ଢେକି କୁଟି ନୂଆ ଧାନ କେ ଚୁରି।
ହଁ। ଚୁରି।
କେତେ ରକମର ତୁନ ତରକାରୀ ତାର ସାଙ୍ଗେ ଫେର ଖିରି ପୁରୀ,
ଖିରି ପୁରୀ।
ଖିରି ପୁରୀ, ବାପରେ!
କେତେ ରକମର ତୁନ ତରକାରୀ ତାର ସାଙ୍ଗେ ଫେର ଖିରି ପୁରୀ।
ଖିରି ପୁରୀ, ଓହୋ ହୋ ହୋ।
ଖିରି ପୁରୀ।
ଛୁଆ ଠାନୁ ବୁଢ଼ା ଖାଇସାରି ନୂଆ, ନାଇଁ କରି ସତେ ଛୁଆଁ ଅଛୁଆଁ, ସଭେ ହେସନ୍ ଜୁହାର ମୁଡ଼ିଆ।
ହୁଁ। ହଁ।
ଆମର ସଂସ୍କୃତି କେତେ ବଢ଼ିଆ, ଆମର
ଆମର ସଂସ୍କୃତି
ଆମର ସଂସ୍କୃତି
ସଂସ୍କୃତି କେତେ ବଢ଼ିଆ।
କେତେ ବଢ଼ିଆ।
ଭାବର ତିହାର ନୂଆଖାଇ ଆଇছে କେତେ ଉଷ୍ଣାକି ନେଇ, ଭାବର ତିହାର ନୂଆଖାଇ ଆଇছে କେତେ
ନୂଆଖାଇ ଆଇছে ସତେ କେତେ ଉଷ୍ଣାକି
କେତେ ଉଷୁନା କି
ଉଷ୍ଣାକି ନେଇ।
ନେଇ, ଆଇছে ସତେ କେତେ ଉଷ୍ଣାକି ନେଇ।
ନେଇ ଆଇଛେ, କେତେ ଉଷୁନା କି ନେଇ।
ୱା ୱା ୱା, ଚମତ୍କାର।
ଦେଖିଲୁ ହେ।
ଚମତ୍କାର।
ମୋର୍ ଗାଁର କବି ମାନଙ୍କୁ ଦେଖୁଛୁ ତ?
ଏକ ନମ୍ବର ବହୁ।
ବାପରେ ବାପ, ଦିଲ ଖୁଶ ବୋ।
ଆଉ ହେଁ, ଇଟା ହଉଛି ଆମର ଚମକ ବୋ।
ଆମର ଗାଁନେ ତ ଏଇ ସବୁ ପାଇବ। ଇ ଢେକି ବି ତ ଆମର ଗାଁନେ ଏକା ଅଛି, ଅଲଗା ଗାଁ ମାନକେ ତ ନେଇ ରଖବା ନ ଆଜକାଲ।
ହଁ, ସବୁ ତୋର ସଂସ୍କୃତି ପରମ୍ପରା ରୀତିନୀତି ସବୁ ଆମର ଗାଁ ଥି ଆଜ୍ ଭିଲ୍ ଅଛେ। ତାଲି ତୋର ବୈଜ୍ଞାନିକ ଯୁଗେ ବି
ହେତି ଲାଗି ତ ଘିଚି ଆନଛେ ବୋ ମତେ ଗାଁକେ।
ହେତିଲେ ତ ଆମେ ତୋତେ ନେଇକିରି ଗରବ ବି କରସୁଁ ବୋ।
ଶୁନ ତ ଶୁନ, ହେ ଚା ହେଲା ହେଲା, ନୂଆଖାଇ ସବେ ଖାଇନା, ଭେଟ ଘାଟ ବି ହେନା, ଆରୁ ହେ ସମିଆ ବି ଡାକ ଦେଲାନ, ମୋର୍ ସମିଆ ବୋ ହେଲା ନ।
ହଁ ଭାଇ, ହଁ ହଁ। ଓହୋ, ହେନ୍ତା ବେଲେ ଜିମା ତେନେ ଆଜକା ସଚ ବତର ସରିଲା ଆମର ଏଇଟା
ହଏ, ହଁ
ହଁ, ଫେର ବାସିର ତିହାର ଅଛି ତାଲି କିନି।
ଅଛେ ତେଲ ସବୁ ଇନୁ ଶେଷ ତକ ଇଟା ଆରମ୍ଭ ଏଇଟା ଏକନି।
ହଁ, ହଏ ହଏ,
ହେଁ, ଓ ଗୁହେର କଥା ଅଛି ତେଲ।
ସେ ନଚା ଟକା ହେବା ତେଲ ବୋଲ।
ମୁଇଁ ତ ସାଇନି ନ, ସାଇନି ନ ନାଚବାର୍ ଲାଗି।
ହେଁ, ବା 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 ବା, ବେଲେ ଆମେ ସବେ ଯାଉଁ।
ଆଇଛେ ବେଲେ ସବୁ କରି କରି ଯିମି ବୋଲଛନ୍ ଦାଦା।
ହଏ, ନାଇଁ ଠିକ କରୁଛନ୍ ବି, ବରଷକେ ଘାଏ ହେବେ ବୁପୁରା। ହେଁ,
ହଏ,
ଯେ କେତେ ଦିନର ଛୁଟି ଇଟା ଦାଦା?
ଛୁଟି ଫୁଟି ତ ଏଇଟା 8 ଦିନ ଆଣିଛେଁ, ଦେଖୁ ଫେର୍ ବଢ଼େଇ ଦେମା ବି ଗହକି ଲାଗଲା ବୋଇଲେ।
ହଁ ହଁ, ଇନର ସଂସ୍କୃତିର କଥାକେ ଦେଖିକିରି।
ଓ ହଏ, ଯେ ଶୁନ ତ, ଇ ମୋର୍ ସମିଆର ଦଦାକେ ଡାକ।
ହଏ, ହଁ ଭାଇ, ହଏ, ଆମର ଇ ନିବେଶ ଭାଇକି ହେଁ ଦେଖ ତ, ସେ ବି ତାର ମାନେ ନିକେ ଖାନା ପିନା ଖାଇଲେ କି ନି ଖାଇଲେ ଆର୍ ନୂଆଖାଇରେ
ହଏ, ଡାକ ଡାକ, ହଏ ହଏ ହଏ, ଡାକ ଡାକ,
ତାକର କାମେ ଲାଗଲେ ନ ଦେଖ।
ବାହାରିଲେ ନା ତାକର କାମେ। ହେଁ, ଆସ ନିବେଶ ଭାଇ, ଆସ ଆସ, ବସ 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 ବସ।
ଡାକ, କାହିଁକି ଡାକ।
ଯାହା ବି କହୁନ୍ ଆପଣମାନେ, କବି ହିସାବରେ ଯେନ୍ ଆମର ନୂଆଖାଇଟାକେ ଯେନ୍ ଉପସ୍ଥାପନ କଲେ, ବହୁତ ସୁନ୍ଦର ଲାଗଲା ଏଇଟା। ଆପଣମାନକେ ସମସ୍ତଙ୍କୁ ଆମର ତରଫରୁ ବି ନୂଆଖାଇ ଜୁହାର। ଆଉ ଆପଣମାନେ ଦେଖିଲେ କବିମାନଙ୍କର ସୁନ୍ଦର ସୁନ୍ଦର କବିତା ମାନେ କେନ୍ତା ଲାଗଲା ଆପଣମାନକେ? ଯେତେବେଲେ ନୂଆଖାଇ ଆସୁଛେ, ଗହ ଗହ ମହ ମହ ହେଇକରି ଲୋକମାନେ ଉସତ ଆନନ୍ଦେ କେତେ ଆନନ୍ଦ ହଉଛନ୍, ତାର ଭିତରେ ମସଲା ଦଉଛନ୍ ଇ କବି ମାନେ। କେନ୍ତା ସୁନ୍ଦର ଲାଗଲା, ମଜବୁତ କେନ୍ତା ମଧୁର ଲାଗଲା, ଆପଣମାନେ ଆମର କମେଣ୍ଟ ସେକ୍ସନରେ ଜଣାବେ।
କମ୍ପମାନ।
କମ୍ପମାନ ଚମଟ
ବହୁତ ସୁନ୍ଦର। ଯେତେବେଲେ ଆମର ଏ ସୁଟିଂଟା ବି ଚାଲିଥିଲା, ଏତ୍କି ମାନେ ଖୁସ ଲାଗଲା, ଆପଣମାନେ ସେଇ ଭିଡ଼ିଓଟାକେ ସେଟା ଫିଲ୍ କରିପାରିବେ।
ଲାଗି ତ ପହଲା ମୋର୍ ସମିଆ ନିବେଶ ଭାଇକେ ବହୁତ ଧନ୍ୟବାଦ ଯେ ଆମର ବାଗି ଇ ସାନସୁରୁ ଗାଁ ଗହଳିନେ ରହୁଥିବା ଇ କବି କଳାକାର ମାନଙ୍କୁ ଯେନ୍ ନ୍ୟୁତା ଦେଲେ, ମୋର୍ ସମିଆରେ ଯେନ୍ ଦେଖାବାର ପ୍ରୟାସ ଟିକେ କଲେ, ଇଟା ଆମର୍ ଲାଗି ବହୁତ ବଡ଼ କଥା।
ହଁ ହଁ, ଗହକି ଲାଗଲା।
କାରଣ ଆମେ ଗାଁ ଗହଳିନେ ହଜି ଯାଉଛୁଁ, ଆରେ ହଜଲା କଳାକାରକେ ଯେନ୍ ଆନିକିରି ଲୋକଲୋଚନରେ ଦେଖାବେ, ଇଥୁ ତ ଆମର୍ ଛାତି କୁଣ୍ଡେ ମୋଟ ହେଇଯାଉଛି ବା।
ହଏ ହଏ ହଏ, ଓହୋ ହୋ, ଓହୋ, ହେଟା ତ ମୋର୍ ସମିଆ ନା, ଆର୍
ହେଁ,
ନାଇଁ, ଆପଣମାନେ ହେନ୍ତା ନି କହୁନ୍, କାଁ ଯେ କି ଆପଣମାନେ ହଉଛନ୍ ଆମର୍ ସଂସ୍କୃତି କଳାକେ ବଞ୍ଚେଇ ରଖିଛନ୍ ଆଉ ସେଇ ସଂସ୍କୃତି କଳାକେ ମଜବୁତ କରିକିରି ଆଗକେ ନଉଛନ୍, ଲୋକମାନକେ ଏତ୍କି ଉସତ ଆନନ୍ଦ ଦଉଛନ୍।
କାଣା ମୋର୍ ସମିଆ ଯେ
ଆମର ଇହାଦେ ଦେଖୁନ୍ କେଡ଼େ ବଡ଼ ପରବ ଏଇଟା ନୂଆଖାଇଟା। ନୂଆଖାଇ ଯେନ୍ ଆସୁଛେ, ସେଟା ଲୋକ ଉସତ ହଉଛନ୍।
ଆଜକାଲ ତ ବିଦେଶେ ବି ଇ ଜିନିଷ କେ ଶିଖି ବସଲେ।
ମାନଲେ ନ ଆମର ଇନର ଜିନିଷ କି କାହିଁ ବିଦେଶ କେ ଗଲା ଏ କବି କଳାକାର ମାନେ
ହଁ, ବେସ୍। ସେଟା କାହାର ଲାଗି? ଆପଣମାନେ ଯେନ୍ ଅଛନ୍, ଆପଣମାନଙ୍କ ଟୁଣୁ ଯେନ୍ କବିତା ବାହାରୁଛେ, ସେହି କବିତାକେ ଦେଖିକରି ବାହାରର ଲୋକମାନେ ଉସତ ଆନନ୍ଦ ହଉଛନ୍।
ଉସତ
ସବ୍
ଆଜିର ଦିନରେ ଦେଖୁନ୍, ଆମର ସେ G20 ସମ୍ମିଳନୀ ଦେଖୁନ୍, ଢୋଲ ନିଶାନ ତାସା ବାଜୁଛେ, ସେନର ସେ ଯେନ୍ ଅଛନ୍ ଅଣ୍ଟା ହଲି ଯାଉଛେ ତାଙ୍କର।
ହଁ, ସେନ ବିଦେଶ।
କେଡ଼େ ସୁନ୍ଦର କଥା।
ଏଇଟା ଆମର ପହଚାନ।
ଯେ ଯାହା ହେଲା ହେଲା, ତୁମର ସମିଆ ଥିବା, ମୋର୍ ସମିଆ ତ ନେଇ ନ, ମୁଇଁ ଯାସି ଯାତ୍ରା ଉଚା କରବାର ଅଛି ଗାଁକୁ ସଜ୍ ବାଜ କଲେ ଯାଏ।
ହଇ ହଏ, ମୁଇଁ ବି ଭାଇ ହଏ ଗୋ।
ହଁ ହଁ ହଁ,
ହଁ, ବେଲେ ଆମକୁ ବିଦାକି ଦିଅ ତେନେ।
ବିଲକୁଲ ବିଲକୁଲ, ଆପଣମାନକେ ବହୁତ ବହୁତ ଧନ୍ୟବାଦ।
ହେଁ,
ଆସିଲେ ଲୋକଙ୍କର ମନୋରଞ୍ଜନ ବି କଲେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ସବକୁ ଫେର ଖାଏ ନୂଆଖାଇ
ନୂଆଖାଇ
ନୂଆଖାଇ ଜୁହାର।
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 ଜୁହାର।